ହେଉଛି ବି ବି ମହାରଣା, ଡେପୁଟି ଚିଫ୍ ଇଞ୍ଜିନିୟର କନଷ୍ଟ୍ରକ୍ସନ୍ ଅଛି। ଏବେ ମୁଁ ଦେଖୁଛି କନଷ୍ଟ୍ରକ୍ସନ୍। ଆକ୍ଚୁଆଲି 4-5 ଦିନ ପୂର୍ବରୁ କାଫି ବର୍ଷା ହେଇଥିଲା, ବହୁତ ପ୍ରବଳ ବର୍ଷା ହେଇଥିଲା ଏଠି। ବର୍ଷା ହେଲା ପରେ ଆକ୍ଚୁଆଲି ଏଇଟା ଗୋଟେ ଭୂସ୍ଖଳନ, ମାନେ ଟୋଟାଲ୍ ଏ ପାହାଡ଼ଟା ପାଖାପାଖି 200 ମିଟର ଲେନ୍ଥର ଟ୍ରାକ୍ରୁ ଏଣ୍ଟାୟାର ପାଖାପାଖି ମୁଭ୍ ହେଇଗଲା। ମୁଭ୍ ହେଇଗଲାରୁ ଏକ୍ଜିଷ୍ଟିଂ ଟୁ ପାଖାପାଖି 6 ମିଟର ଡାଉନ୍ ହେଇଯାଇଛି। ଆପଣ ମାନେ ସେଇ ସାଇଡ଼୍ ଯାଇ ଦେଖିପାରିବେ, ସେଇଟା ମୁଭ୍ ହେଇକିରି ଟ୍ରାକ୍ ଉପରେ ଆରାଉଣ୍ଡ 6 ମିଟର ହାଇଟ୍ର ମାଟି ଫିଲିଂ ହେଇଯାଇଛି 250 ମିଟର ଲେନ୍ଥର। ତେଣୁ ଏଇଟା ବର୍ତ୍ତମାନ ରେଷ୍ଟୋରେସନ୍ ଚାଲିଛି। ଆମର ପାଖାପାଖି ଏବେ 9ଟା ଏକ୍ସାଭେଟର ଲାଗିଛି, ତା ସହିତ ଆହୁରି 6-7ଟା ଏକ୍ସାଭେଟର ଆସୁଛି, ଲାଇନ୍ରେ ଅଛି। ଏଇଟା ଆମେ ଲାଗିଛୁ, ଦେଖିବା କେତେ। ଇଏ ତ ବହୁତ ହ୍ୟୁଜ୍ ମାସ୍ ଆକ୍ଚୁଆଲି। ଏବେ ବି ମୁଭ୍ ହେଉଛି। ଯେତେ ଆମେ ମାଟି ଖୋଳୁଛୁ, ସେ ଟୋଟାଲ୍ ପାହାଡ଼ଟା ଏବେ ମୁଭ୍ ହେଇ ଆସୁଛି, ଏବେ ସଏଲ୍ ମାସ୍ ଗୁଡ଼ା। ଆମେ ହଁ, 150-200 କର୍ମଚାରୀ ଲାଗିଛନ୍ତି କାମରେ, ଆଉ ସବୁ ମେସିନାରୀ ଲାଗିଛି ସବୁ, ଡେ ଆଣ୍ଡ ନାଇଟ୍ ଲାଗିବ। ଏବେ DRM ସାହେବ ଆଉ ଆମର କନଷ୍ଟ୍ରକ୍ସନ୍ ହେଡ଼୍ ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ସିଏ ବି ଆସୁଛନ୍ତି ସାଇଟ୍କୁ। ତେଣୁ ସେମାନେ ଏଇଠି ରହିବେ, ରେଷ୍ଟୋରେସନ୍ ଏଣ୍ଡ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବ। ଏଇଟା ଆମେ ଦେଖୁଛୁ ଯେ ସେ ଆମେ ଏକ୍ସପେକ୍ଟ କରୁଛୁ ମର୍ଣ୍ଣିଂ ସୁଦ୍ଧା ଯଦି ହେଇଯିବ ଭଲ କଥା। କିନ୍ତୁ ହଁ, ନାଇଁ, ଟ୍ରାକ୍ ରେଷ୍ଟୋରେସନ୍ ତ ହେବ, ସେ ଘଣ୍ଟେ 2 ଘଣ୍ଟା ଲାଗିବ, ଯେଉଁଟା ଟ୍ରାକ୍ ମୁଭ୍ ହେଇଯାଇଥିବ ନିଶ୍ଚିନ୍ତ। କାରଣ କିଛି ନାହିଁ, ଟୋଟାଲ୍ ବର୍ଷା ପାଇଁ। ଏଇଠି ଭୂସ୍ଖଳନ ଯେଉଁଟା ବେଳେବେଳେ ପାହାଡ଼ ଗୁଡ଼ା ସବୁ ଜାଗାରେ ଆପଣ ଦେଖିବେ, ମଣିପୁର ଫଣିପୁର ସାଇଡ଼୍ରେ ଯେଉଁଠି ପାହାଡ଼ ଅଛି, ସେଟା ଦେଖିବେ ରୋଡ଼ ତିଆରି ହେଇଛି, ରୋଡ଼ ବେଳେବେଳେ ପୁରା ଟୋଟାଲ୍ ଏଣ୍ଟାୟାର ପାହାଡ଼ଟା ଧସି ଆସୁଛି। ତେଣୁ ଏଇଟା ୱାନ୍ କାଇଣ୍ଡ ଅଫ୍ ଭୂସ୍ଖଳନ କହନ୍ତି। ଟୋଟାଲ୍ ଏଣ୍ଟାୟାର ମାସଟା 250 ମିଟର ଦୂରରୁ ମୁଭ୍ କରିଯାଇଛି। 250 ମିଟର, 250 ମିଟର ମାନେ 750 ଫୁଟ ଦୂରରୁ ଏଣ୍ଟାୟାରଟା ମୁଭ୍ ହେଇଛି। ତେଣୁ ପାହାଡ଼ର ସାଇଡ଼ଟା ପୁରା ଖସି ଆସିଛି। ତେଣୁ ଟୋଟାଲ୍ ଆସିକିରି ହେଇଛି। ଆଉ ଏବେ ଜଗଦଲପୁର କୋରାପୁଟର ସବୁ ଏଣ୍ଟାୟାର ଟ୍ରେନ୍ କ୍ୟାନସଲ୍ ହେଇଛି ଆଉ ଇଏ ହେଇଛି।